ଶୋଉଛି 8ଟା ପର୍ଯ୍ୟନ୍ତ ହେଲା ନା ରେ?
ହଁ।
ଏଇଟା ଦେଖିଥିବେ, ଏଇଟା ମୋ କାକା ଘରେ ଅଛି। ମୁଁ ଗୋଟେ ଏଟାକୁ ଜଗନ୍ନାଥ ପଡ଼ା କିମ୍ବା ତ୍ରିମୂର୍ତ୍ତି ଛକ ବୋଲି କୁହନ୍ତି ଏଇଟାକୁ, ଆପଣମାନେ ଜାଣିଥାନ୍ତୁ। ମୋ ଭଉଣୀ ରାକ୍ଷୀ, ଆପଣମାନଙ୍କୁ ସେଦିନ ଦେଖେଇବି ଭାବିଲି, ଶୋଇଥିଲା ସେଦିନ। ସେଦିନ ମୁଁ ଯେତେବେଳେ କହିଲି, ମୋ ଚାଚୀକୁ କହିଲି ଉଠେଇଦେବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ଭିଡ଼ିଓ ଟିକେ ସ୍ୱାଗତ। ଆଉ ଆଜି ଆକ୍ଚୁଆଲି ଯିବା କଳାହାଣ୍ଡି ଟୁ ଭୁବନେଶ୍ୱର। ଏବେ ମୁଁ ପହଞ୍ଚି ଯାଇଛି ମୋ କାକା ଘରକୁ। ଏଇଟା ହେଉଛି ଆମ ଓମ୍। ସେଦିନ ଆପଣମାନଙ୍କୁ ଦେଖେଇଥିଲି ବୋଧେ, ସକାଳେ ଉଠିକି ଯେଉଁ କହୁଥିଲା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ କ'ଣ କହିଦିଅ, ଶୋଉଛି 8ଟା ପର୍ଯ୍ୟନ୍ତ ହେଲା ନା ରେ?
ହଁ।
ଏଇଟା ଦେଖିଥିବେ, ଏଇଟା ମୋ କାକା ଘରେ ଅଛି। ମୁଁ ଆଜି ଆକ୍ଚୁଆଲି ଗୋଟେ ଆଉ ଗୋଟେ ଅଲଗା ବସ୍ କରିଛି, ତିରୁପତି ବସ୍। ରାତି 9ଟାରେ ମୋ ଗାଡ଼ି ଅଛି। ଏଠୁ କାକା ଘରେ ଖାଇକି ବାହାରିବି। ଏଇଟା ମୁଁ ଅଛି କେସିଙ୍ଗାରେ, ଦେଖିପାରୁଥିବେ, ଏଇଟା ମୋ କାକା ଘର। ଆଉ ଦେଖୁଛି ଆମର ଛୁଟଲିକୁ ହେଲା, ଦେଖିପାରୁଥିବେ, ଏଇଟା ହେଉଛି ମୋ ଭଉଣୀ ରାକ୍ଷୀ। ଆପଣମାନଙ୍କୁ ସେଦିନ ଦେଖେଇବି ଭାବିଲି, ଶୋଇଥିଲା ସେଦିନ। ସେଦିନ ମୁଁ ଯେତେବେଳେ କହିଲି, ମୋ ଚାଚୀକୁ କହିଲି ଉଠେଇଦେବା ପାଇଁ, କହିଲା କି ନା, ମୁଁ ଉଠିବିନି, ମୁଁ ଉଠିବିନି, ମୋତେ ନିଦ ଲାଗୁଛି ନା। ଚାଚୀ କହିଲେ କି ଭାଇ ଆସୁଛନ୍ତି ରେ ଭୁବନେଶ୍ୱରରୁ, କହିଲା ନା, ମୁଁ ଉଠିବିନି। ଆଉ ଏବେ କହୁଛନ୍ତି ମୋତେ, ଭାଇ ମୋ ପାଇଁ ଖାଇବା କ'ଣ ଆଣିଦେଇଛ? ଦେଖୁନ ମେହେନ୍ଦି ଲଗାଉଛି।
ମତେ ନେଇ ଉଠାଲୁ ବେଲା।
ଦେଖ, ମେହେନ୍ଦି ଲଗାଉଛି। ଓ ଦେଖୁନ, ଏଇଟା ଦେଖିପାରୁଥିବେ, ଏଇଟା ମୋ କାକାର ସବୁ ପ୍ରାଇଜ୍ ଗୁଡ଼ାକ। ମୋ କାକା ଜଣେ ରିପୋର୍ଟର, ପ୍ରମେୟ ରିପୋର୍ଟର, ଆଉ ଏଲ୍ଆଇସିର ଏଜେଣ୍ଟ ଅଛନ୍ତି ନା, ଏଜେଣ୍ଟ ଅଛନ୍ତି, ଏଜେଣ୍ଟ। ଏଇଟା ଦେଖିପାରୁଥିବେ, ମୋ କାକା ଏତେ ଗୁଡ଼ା ପ୍ରାଇଜ୍ ପାଇଛନ୍ତି, କଳାହାଣ୍ଡିର ଭଲ ପ୍ରମେୟ ରିପୋର୍ଟର। ଆଉ ଏଇଟା ବି ଦେଖୁଥିବେ, I card ଦେଖିପାରୁଥିବେ, LIC ପାଇଁ ବି ପାଇଛନ୍ତି। ଏଇଟା ପ୍ରମେୟ 10 ଇୟର୍ର କ'ଣ ପ୍ରାଇଜ୍ ପାଇଛନ୍ତି। ଆଉ ଆମ ଛୋଟୁର ବି ଅଛି, ଓମ୍ର ବି ଏଠି କେତେଟା ଅଛି ବୋଧେ। ଆଉ ଏଇଟା ଆମ ମାଙ୍କେଡ଼ିର, ଆଉ ମାଙ୍କେଡ଼ିର ଏଇଟା ପୁତୁଳି, ଟୟ ଟୟ ଖେଳିବା। ବର୍ତ୍ତମାନ ମୁଁ ଆଜି ୱେଟିଂ ଟୁ ବସ୍, ବସ୍କୁ ବର୍ତ୍ତମାନ ୱେଟ୍ କରୁଛି କେସିଙ୍ଗା ତ୍ରିମୂର୍ତ୍ତି ଆଗରେ। ଦେଖିପାରୁଥିବେ, ଏଇଟା ତ୍ରିମୂର୍ତ୍ତି କ୍ଲଷ୍ଟର, କେସିଙ୍ଗାରେ ସବୁଠୁ ବଡ଼ କ୍ଲଷ୍ଟର। ଆଉ ଗୋଟେ ପାୟଲ ବୋଲି ଅଛି, ପାୟଲ କ୍ଲଷ୍ଟର। ଦେଖିପାରୁଥିବେ, ମୁଁ ଗୋଟେ ବସ୍କୁ ଜଗିଛି, ଏବେ ଆସିଲେ ବସ୍ରେ ଚଢ଼ିବି, ଆପଣଙ୍କୁ ଦେଖେଇବି। ଏଇଟା କେସିଙ୍ଗା ଟାଉନ୍। ଏଇଟା ହେଉଛି ଆମ କେସିଙ୍ଗା ରାତି ଭ୍ୟୁ, ତ୍ରିମୂର୍ତ୍ତି ଆଗ, ଜଗନ୍ନାଥ ପଡ଼ା ଚୌକ ଦେଖିପାରୁଥିବେ। ଆଗକୁ ଆହୁରି ବହୁତ ଟାଉନ୍ ଅଛି, ଦେଖନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପଛପଟେ। ଏଟାକୁ ଜଗନ୍ନାଥ ପଡ଼ା କିମ୍ବା ତ୍ରିମୂର୍ତ୍ତି ଛକ ବୋଲି କୁହନ୍ତି ଏଇଟାକୁ, ଆପଣମାନେ ଜାଣିଥାନ୍ତୁ। କ୍ଲଷ୍ଟର ଏଇଟା ହେଉଛି ତ୍ରିମୂର୍ତ୍ତି କ୍ଲବ ଦୋକାନ, ତ୍ରିମୂର୍ତ୍ତି କ୍ଲଷ୍ଟର ଦେଖିପାରୁଥିବେ, ତ୍ରିମୂର୍ତ୍ତି ଦୋକାନ। ଫାଇନାଲି ମୋ ବସ୍ ତିରୁପତି ଆସିଗଲା, ଦେଖିପାରୁଥିବେ, ତିରୁପତି ବସ୍ଟା ପଳେଇ ଆସିଛି। ଏବେ ମୋ ବସ୍ରେ ଚଢ଼ିବି। ଦେଖନ୍ତୁ, ଫାଇନାଲି ବୋରମୁଣ୍ଡା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଏଇଟା ଏବେ ଯିବି, ଓଲା ବୁକ୍ କରିଛି। ବୋରମୁଣ୍ଡା ବସଷ୍ଟାଣ୍ଡ, ଜିତ୍ ବସ୍। ଦେଖିପାରୁଥିବେ, ଏଇଟା ପହଞ୍ଚିଗଲେଣି। ଏବେ ମୋ ରୁମ୍କୁ ଯିବି, ରୁମ୍କୁ ଯାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମାନେ କ'ଣ କହିବି, ଆକ୍ଚୁଆଲି ଖାଇସାରିଲା ପରେ ବହୁତ ଟାୟାର୍ଡ଼ ଲାଗିଲା, ନିଦ ଲାଗିଲା। ଆକ୍ଚୁଆଲି ସ୍ଲିପରଟା ନେଇନଥିଲି ନା, ତ।
ସିଟ୍ରେ ପୁସ୍ ହେଲେ ବି ଯାହାହେଲେ ବି ମାନେ ଫ୍ଲାଟ୍ ହେଇକି ଶୋଇବାଟା ଅଲଗା, ଆଉ ଯାହାହେଲେ ବି ସିଟ୍ରେ ଯେତିକି ପୁସ୍ ହେଲେ ବି ମାନେ ପୁରା ଫ୍ଲାଟ୍ ତ ହେଇ ହେବନି ନା। ସେଇଥିପାଇଁ ଭାରି ନିଦ ଲାଗିଲା, ଆସିକି ଏମିତି ଶୋଇପଡ଼ିଲି, ରୁମ୍କୁ ଆସିକି ଶୋଇପଡ଼ିଲି। ଆଉ କ'ଣ କହିବି ଆଉ ଭାଇ, ସିଟ୍ରେ ଆଉ ଆସିବିନି। ଆକ୍ଚୁଆଲି ମୁଁ 3 ବର୍ଷ ହେଲା ମୁଁ ସିଟ୍ରେ ହିଁ ଆସୁନଥିଲି, ମୁଁ ସ୍ଲିପର୍ କରିକି ହିଁ ଆସୁଥିଲି। ବଟ୍ ଏ ବର୍ଷ ଭାବିଲି କିଛି ତ ନଥିଲା, ଖାଲି ବ୍ୟାଗ୍ ଗୋଟେ ଥିଲା। ଏଇଟା ଭାବିଲି ଛାଡ଼, ଏଥର ଟିକେ ମାନେ ଯେ ଦେଖିବା ସିଟ୍ରେ ଯେ ଦେଖିବା କେମିତି କ'ଣ ହେଉଛି। ଆକ୍ଚୁଆଲି ନହେଲେ ମୁଁ 3 ବର୍ଷ ପାଖାପାଖି ହେଇଗଲା ମୁଁ କେବେ ସିଟ୍ରେ ଆଉ ଆସୁନଥିଲି। ମୁଁ ଯାହା କରିବି ସ୍ଲିପର୍। ମୁଁ କଲ୍ କଲି ମାନେ ଅଲରେଡ଼ି ମୋତେ ସେ କଣ୍ଡକ୍ଟର, ଡ୍ରାଇଭର ସବୁ ବସ୍ ମୋତେ ଜାଣିଯାଇଛନ୍ତି। କଲ୍ କଲି ମାନେ ଅବଭିୟସଲି ମୁଁ କହିଦେବି ମାନେ ହଁ ଭାଇ, ସେମାନେ ଆଗ VIP ହିଁ ମୋତେ ରଖିଦିଅନ୍ତି, ସିଟ୍ ହଉ କି ସ୍ଲିପର୍ ହଉ। କିନ୍ତୁ ମୋତେ ପଚାରନ୍ତି ଭାଇ ସିଟ୍ ନା ସ୍ଲିପର୍, ମୁଁ କହିଦିଏ ସ୍ଲିପର୍। ତ ଏ ବର୍ଷ ଭାବିଲି ଗୋଟେ ମାନେ ଏଥର ଭାବିଲି କି ସିଟ୍ରେ ଯାଇ ଦେଖିବା, ବଟ୍ ଛାଡ଼, ଆଉ ଆସିବାର ନାହିଁ। ବହୁତ ମାନେ କୁହନି କୁହନି, ସ୍ଲିପର୍ ସ୍ଲିପର୍ ନା, ଯାହାହେଲେ ବି ଶୋଇ ହେବ। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛି ଭୁବନେଶ୍ୱର ଅଲରେଡ଼ି, ଏଇଟା ରୁମ୍ରେ ଅଛି। ଏବେ ଯିବା ବାହାରକୁ ଟିକେ ଟିକେ ଚା ଫା କଫି ଯାହା ବି ଟିକେ ପିଇକି ଆସିବା ଆଜି ସବୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଚାହା ଏବେ ପିଇକି ଆସିଲି। ଦେନ୍ କି ଗରମ ବାହାରେ, ଆଉ କ'ଣ କହିବି ଭାଇ, ଗରମ ମାନେ ଅଲଗା ପ୍ରକାର। ଭୁବନେଶ୍ୱରରେ ପୁଣି ଗରମ କୁହନ୍ତୁନି ଭାଇ। ଆଉ ଆସିଲି, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଆଜି ହେଇଯାଇଛି, ଆଉ କ'ଣ କହିବି ଭାଇ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟା ଆଜି ଏଠି ମୁଁ ଏଣ୍ଡ କରୁଛି। ତ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।